ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପା କରୁଣା ତୁମ ସମସ୍ତଙ୍କ ଉପରେ ଥାଉ। ମଣିମା ତୁମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତୁମେ ସମସ୍ତେ ତୁମର ଲକ୍ଷ୍ୟ, ତୁମର ଯେଉଁ ସ୍ୱପ୍ନ ଅଛି, ଏ ସ୍ୱପ୍ନ ଏଇ 2026ରେ ହିଁ ପୂରଣ କର। ତ ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ତ ଆଜିର ସେସନ୍ ଯଦି ମୁଁ ଦେଖିବି ପିଲେ, ଆଜିର ସେସନ୍ରେ ଆମେ ଡିସ୍କସ୍ କରିବାକୁ ଯାଉଛେ SSC CGL ବିଷୟରେ। ତ ସାର୍, SSC CGL sir କ'ଣ ଆକ୍ଚୁଆଲି? CGL exam ଯେଉଁ ଆପଣ କହୁଛନ୍ତି, SSC CGL ଇଏ କିଏ କଣ୍ଡକ୍ଟ କରେ, ଏକ୍ଜାମ୍ କେବେ ହୁଏ, ପୋଷ୍ଟିଂ କେଉଁଠି ମିଳେ, ତାର ସାଲାରୀ କେତେ ରହିବ, କେଉଁ କେଉଁ ପୋଷ୍ଟ ଅଣ୍ଡରରେ ଆସେ, ସବୁ କଥା ପିଲା ଏ ସେସନ୍ରେ ଦେଖିବା। ତ SSC CGL ଯଦି ଦେଖିବ, ତ ସେଇଟା ଷ୍ଟାଫ୍ ସିଲେକ୍ସନ୍ କମିଶନ ପିଲା ଏକ୍ଜାମ୍ କଣ୍ଡକ୍ଟ କରାଏ। ଷ୍ଟାଫ୍ ସିଲେକ୍ସନ୍ କମିଶନ କ'ଣ? ଯେମିତି ଆମ ଓଡ଼ିଶାରେ ଯେମିତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଛି, ସେମିତି ସେଣ୍ଟ୍ରାଲରେ ଗୋଟେ ଅଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯିଏକି ଷ୍ଟାଫ୍କୁ ସିଲେକ୍ଟ କରେ। ଠିକ୍ ଅଛି? ତ ସେମାନଙ୍କର ଗୋଟେ ଗ୍ରୁପ୍ ଅଛି, ସେମାନେ ଗୋଟେ ଟିମ୍ ଅଛନ୍ତି, ସେମାନେ ଏକ୍ଜାମ୍ କଣ୍ଡକ୍ଟ କରାନ୍ତି ସବୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନ୍ ପାଇଁକି। ଓକେ, ତ ଯେଉଁ SSC CGL ଅଛି, CGL ହେଉଛି କ'ଣ ନା କମନ୍ ଗ୍ରାଜୁଏଟ୍ ଲେବୁଲ୍। ତ ଯେଉଁ ଗ୍ରାଜୁଏଟ୍ ପିଲାମାନେ, ଯେଉଁମାନେ +3 ପାସ୍ କରିଥିବେ, ଯେଉଁମାନେ ବିଟେକ୍ ପାସ୍ କରିଥିବେ, ତ ସେଇ ପିଲାମାନଙ୍କ ପାଇଁକି ପିଲେ ଇଏ ପୋଷ୍ଟଟା ଥାଏ। ଆଉ ଏଇଟା ଗୋଟେ ବହୁତ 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 ରେସ୍ପେକ୍ଟେବୁଲ୍ ଜବ୍। ଠିକ୍ ଅଛି? ଆଉ ସବୁ ପିଲାଙ୍କର ଗୋଟେ ଡ୍ରିମ୍ ଥାଏ କି ଆମେ ଗୋଟେ SSC CGL ଚାକିରି କରିବୁ। ଆଉ ଏହାର ପ୍ରତିବର୍ଷ ଏଇଟା ଭ୍ୟାକେନ୍ସି ବାହାରେ, ଗୋଟେ ପ୍ରପର ଟାଇମ୍ରେ ବାହାରେ, ପ୍ରପର ଟାଇମ୍ରେ ଏକ୍ଜାମ୍ ହୁଏ, ପ୍ରପର ଟାଇମ୍ରେ ଏକ୍ଜାମ୍ କଣ୍ଡକ୍ଟ କରା ହୁଏ। ସବୁ ଦେଖିକି ତମେ ଯଦି ଦେଖିବ, ତାହେଲେ ଗୋଟେ ପ୍ରପର ଟାଇମ୍ରେ ଏ ସବୁ ଜିନିଷ ଚାଲେ। ତ ପିଲେ, ଆଜିର ସେସନ୍ ଯଦି ଦେଖିବା, ତାହେଲେ ଆଜିର ସେସନ୍ ପିଲେ ୟାରି ଉପରେ ହିଁ କଣ୍ଡକ୍ଟ କରିବା ଆମେ। ଓକେ, ଆଜି ସେସନ୍ ତମେ ଯଦି ଦେଖିବ, ତାହେଲେ ଆଜି ସେସନ୍ SSC CGL ବିଷୟରେ ଡିଟେଲ୍ ଦେଖିବା। ଚାଲ, ଲେଟ୍ କରିବା, ସେସନ୍ ଷ୍ଟାର୍ଟ କରିବା। ତ ଏଥିରେ କ'ଣ କ'ଣ ପୋଷ୍ଟ ଥାଏ, କେଉଁମାନେ ଆବେଦନ କରିବେ, ଦରମା ତମେ ଯଦି ଦେଖିବ ପାଖାପାଖି ମାନେ ସବୁଠୁ ଲୋଏଷ୍ଟ ଦରମା ତମେ ଯଦି ଦେଖିବ, ଓକେ, ଏଇଟ୍ ପେ ଲାଗିଗଲା ପରେ ତ ୟା ସାଲାରୀ ବହୁତ ଅଧିକା ହେଇଯିବ। ତ ସବୁ ଫ୍ୟାସିଲିଟି ଯଦି ମିଶେଇବି, ତାହେଲେ ସାଲାରୀ, ବେସିକ୍ ସାଲାରୀଟା ଷ୍ଟାର୍ଟ କରିଦେବ 45,000। ମାନେ ଟୋଟାଲ ସାଲାରୀ କ୍ୟାସ୍ ଇନ୍ ହ୍ୟାଣ୍ଡ ଯଦି କହିବି, ତାହେଲେ ସବୁ ସୁବିଧା ମିଶେଇକି ତମେ ଦେଖିବ 45,000 ସାଲାରୀ ଗୋଟେ ଫ୍ୟାକଲ୍ଟି ମାନେ ଗୋଟେ ଇଏ ଡ୍ର କରିବ ଟିଲ୍ 1,51,000 ଯାଇକି। ଠିକ୍ ଅଛି? ତ ଚାଲ, ଲେଟ୍ କରିବା, ସେସନକୁ ଷ୍ଟାର୍ଟ କରିବା। ଦେଖିବା ଗୋଟେ ପିଲାଟେ ଅନ୍ ଆନ୍ ଆଭରେଜ ଯଦି ଦେଖିବି 80-90 ହଜାର ଟଙ୍କା ସାଲାରୀ କେମିତି ଏ ଟାଇପ୍ର ଜବ୍ରୁ ଅର୍ନ କରିପାରୁଛି, କ'ଣ କ'ଣ ପ୍ରୋସେସ୍ ହେଉଛି ତାର ଜବ୍ର ଦେଖିବା। ତ ପ୍ରଥମେ ତମକୁ କହି ରଖେ କି ୟାର ଏକ୍ଜାମ୍ର ଯଦି ଦେଖିବି, ତ ଏକ୍ଜାମ୍ ତମେ ଜାଣିଛ ବହୁତ ଭଲସେ କି ମାର୍ଚ୍ଚ ନୋଟିଫିକେସନ୍ ଆସିବ। ମାନେ ମୁଁ ସାର୍ ଦେଖିବାକୁ ଯଦି ଯିବି, ତାହେଲେ ତ ଫେବୃଆରୀ ତ ସରିବାକୁ ବସିଲା, March second week, third week ଭିତରେ ନୋଟିଫିକେସନ୍ ପଳେଇ ଆସିବ। ତାହେଲେ ତମମାନେ କେତେ ପ୍ରସ୍ତୁତ ହେଲଣି, ରେଡି ହେଲଣି ନା ନାହିଁ? ଠିକ୍ ଅଛି, ଯଦି ହେଇନ ତାହେଲେ ଷ୍ଟାର୍ଟ କରିଦିଅ ପ୍ରିପାରେସନ୍ କରିବା। ଦେଖ ପିଲେ, ତ ନୋଟିଫିକେସନ୍ ପିଲେ ମାର୍ଚ୍ଚ 2026ରେ ନୋଟିଫିକେସନ୍ ସେ କହିଦେଇଛି କାଢ଼ିବ ବୋଲି। ତାର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ସେଇ ମାର୍ଚ୍ଚ ଏପ୍ରିଲ। ତ ମାର୍ଚ୍ଚ ଏପ୍ରିଲ ମାନେ ଆମେ ଭଲସେ ଜାଣିଛୁ କି ଏ ପାଖାପାଖି 20 ଡେଜ୍ର ଟାଇମ୍ ଦିଏ, 15ରୁ 20 ଡେଜ୍ର ଟାଇମ୍ ଦେବ ସିଏ ଫର୍ମ ଫିଲ୍ଅପ୍ ପାଇଁକି। ତ 20 ଡେଜ୍ ଯଦି ମୁଁ ମାନିକି ଚାଲିବି, ତାହେଲେ ମାର୍ଚ୍ଚ 10 ମାର୍ଚ୍ଚ 15 ଭିତରେ ତ ନୋଟିଫିକେସନ୍ ପଳେଇ ଆସିବ। ଠିକ୍ ଅଛି? ତ ମାର୍ଚ୍ଚ 10, ମାର୍ଚ୍ଚ 15 ଭିତରେ ନୋଟିଫିକେସନ୍ ପଳେଇ ଆସିବ। ଆଉ 20 ଡେଜ୍ ଟାଇମ୍ ମାନେ ଏପ୍ରିଲ ମାସ ଯାଏଁ ସେ ଯିବ। ତ ମାର୍ଚ୍ଚରୁ ଏପ୍ରିଲ ଯାଏଁ ତାର ଫର୍ମ ଫିଲ୍ଅପ୍ ଡେଟ୍ ରହିବ। ତାପରେ ସେ କହିଛି କି payment apply date last April ରହିବ। ଆଉ ଏକ୍ଜାମ୍ ତମେ ଯଦି ଦେଖିବ, ତାହେଲେ ମାର୍ଚ୍ଚ ଏପ୍ରିଲ ଯାଏଁ ପଲା ପରେ ତା ପର ମାସରେ ଏକ୍ଜାମ୍ ରହିବ, ମାନେ ମେ ଜୁନ୍, ମାନେ ମେ ମିଡ୍ରୁ ଏକ୍ଜାମ୍ ତମ ଷ୍ଟାର୍ଟ ହେଇଯିବ। ତ ମେ ମିଡ୍ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି ଟିଲ୍ ତମେ ଦେଖିବ ତାହେଲେ ମାର୍ଚ୍ଚ ମାସରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହଉଛି। ତାହେଲେ ଏଇ ଜିନିଷଟା ସବୁ ମାଇଣ୍ଡ ରଖ ଡେଟ୍ ଗୁଡ଼ାକ, କାରଣ ଏଇଟା ବହୁତ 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 ଭାଇଟାଲ। ଠିକ୍ ଅଛି? କାରଣ ସେଇ ଡେଟ୍ ହିସାବରେ ହେଲେ ତମକୁ ସେମିତି ପ୍ରିପାରେସନ୍ କରିବାର ଅଛି। ଠିକ୍ ଅଛି? ତ March April form fill up start ହେଇଯାଉଛି, ମେ ଜୁନ୍ ଯାଏଁ ତାର ଲାଷ୍ଟ ଡେଟ୍ ରହୁଛି। ତାପରେ ତମେ ଯଦି ଦେଖିବ SSC CGL exam ତୁମର, ଓକେ, ଅନଲାଇନ୍ ମୋଡ୍ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ନ୍ୟାସନାଲ ଲେବୁଲ ଏକ୍ଜାମ୍ ଏଇଟା। ଆଉ କୋଉମାନେ ଆପ୍ଲାଏ କରିବେ ନା ଗ୍ରାଜୁଏଟ୍, ଏନି ଗ୍ରାଜୁଏଟ୍। ହଁ, ମନ ଭିତରେ କ୍ୱେଶ୍ଚନ୍ ଆସିଯାଉଥିବ, ସାର୍ କେତେ ପରସେଣ୍ଟେଜ ଦରକାର? ପରସେଣ୍ଟେଜ କିଛି କ୍ରାଇଟେରିଆ ନାହିଁ। ଓକେ, କୌଣସି ପରସେଣ୍ଟେଜ କ୍ରାଇଟେରିଆ ନାହିଁ। ତମେ ଯେତେ ପରସେଣ୍ଟ ରଖିଛ ରଖ, ପାସ୍ ହେଇଥିବା ଦରକାର ଖାଲି +3। ଠିକ୍ ଅଛି? +3 କୁହ, ଗ୍ରାଜୁଏସନ୍ କୁହ, ବା ମାନେ ଗ୍ରାଜୁଏସନ୍ I mean ସେ ବିଟେକ୍ କୁହ, ମାନେ ତମେ ଯଦି ପାସ୍ କରିଛ, BCA pass କରିଛ ହେଇପାରିବ, BSc pass କରିଛ ହେଇପାରିବ। ଓକେ, ତମର ବାସ୍ ଗୋଟେ +3 pass out certificate ବା ଗୋଟେ ଗ୍ରାଜୁଏସନ୍ ପାସ୍ ଆଉଟ୍ ସାର୍ଟିଫିକେଟ୍ ତମ ପାଖେ ଥିବା ଦରକାର। ଓକେ, ଆଚ୍ଛା, ତାର ଦୁଇଟା ଏକ୍ଜାମ୍ ରହୁଛି। ଏଜ୍ ଲିମିଟ୍ ହେଉଛି 18ରୁ 32 ବର୍ଷ। ଏଜ୍ ଲିମିଟ୍ ତମେ ଯଦି ଦେଖିବ 18ରୁ 32। ଆଉ ଦୁଇଟା ଏକ୍ଜାମ୍ ହୁଏ, ଗୋଟେ ଟାୟାର ୱାନ୍ ଆଉ ଟାୟାର ଟୁ। ଟାୟାର ୱାନ୍ଟା ଓନ୍ଲି କ୍ୱାଲିଫାଇଂ ଇନ୍ ନେଚର ଥାଏ। ଆଉ ଟାୟାର ଟୁରେ ତମେ ଯେତିକି ମାର୍କ ରଖିବ ସେଇ ହିସାବରେ ତମର, ଟାୟାର ଟୁରେ ଯେତିକି ମାର୍କ ରଖିବ ସେଇ ହିସାବରେ ତମର ପୋଷ୍ଟିଂ ମିଳିବ ତମକୁ। ଠିକ୍ ଅଛି? ତ ଚାଲ ଆକୁ ଦେଖିବା। ତ ଆରେ କୋଉ କୋଉ ପୋଷ୍ଟ ଥାଏ? ତ ପୋଷ୍ଟ ତମେ ଯଦି ଦେଖିବ, ଏ ସବୁତକ ପୋଷ୍ଟ ଥାଏ। I think ତମେ ଟିକେ ନଜର ପକାଇବା ପରେ ମୁଁ ତମକୁ କହିବି ରଖୁଛି। ଓକେ, ପୋଷ୍ଟ ତମେ ଯଦି ଦେଖିବ ତାହେଲେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ରହିବ, ଓକେ, ଯୋଉଟାକି ଗ୍ରୁପ ବି ପୋଷ୍ଟ ରହିବ, ଆସିଷ୍ଟାଣ୍ଟ ପୋଷ୍ଟ ଗୁଡ଼ାକ ରହିବ ତମର, ଇନ୍ସପେକ୍ଟର ପୋଷ୍ଟ ରହିବ ତମର, ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଅଫିସର ରହିବ, SI post ରହିବ, ଇନ୍ସପେକ୍ଟର ପୋଷ୍ଟ ରହିବ, okay, statistical junior statistical officer ରହିବ, statistical inspector grade two officer ରହିବ। ଠିକ୍ ଅଛି? ଏ ପୋଷ୍ଟ ଗୁଡ଼ାକ ରହିବ। ଗ୍ରୁପ ସି କଥା କହିଲେ ଯେ income tax inspector of income tax ରହିବ, ଅଡିଟର ରହିବ, ଆକାଉଣ୍ଟାଣ୍ଟ, ଜୁନିୟର ଆକାଉଣ୍ଟାଣ୍ଟ ରହିବ, senior secretary assistant, upper divisional clerk, tax assistant, ଏସବୁ ଗ୍ରୁପ ସି ପୋଷ୍ଟ ରହିବ। ଓକେ, ଆଉ ଡିଫରେଣ୍ଟ ମାନେ ତମେ ଯଦି ଦେଖିବ ତ ministry of different different department ମାନଙ୍କରେ ଏଗୁଡ଼ା ତମ ପୋଷ୍ଟିଂ ମିଳିବ। ଆଉ ହଁ, ତ ଏଇ ଯେଉଁ ଗ୍ରୁପ ବି ପୋଷ୍ଟ ଗୁଡ଼ାକ, ଏଗୁଡ଼ାକ ପିଲେ ବହୁତ ଭାଇଟାଲ ପୋଷ୍ଟ।
ଓକେ, ଏଗୁଡ଼ାକ ପିଲେ ଟିକେ ରେସ୍ପେକ୍ଟେବୁଲ ପୋଷ୍ଟ। ତ ଗ୍ରୁପ୍ ସି ବି ସାର୍ ରେସ୍ପେକ୍ଟେବୁଲ ଯେ, ବଟ୍ କଥା ହେଉଛି ଗ୍ରୁପ୍ ସି ସାଲାରୀ ଟିକେ କମ୍ ଥାଏ ଗ୍ରୁପ୍ ବି ଅପେକ୍ଷା। ଗ୍ରୁପ୍ ବି ସାଲାରୀ ଟିକେ ଭଲ ମିଳିବ, ଗ୍ରୁପ୍ ସି ସାଲାରୀ ଟିକେ କମ୍ ରହିବ ସାଲାରୀ। ଓକେ, ରେସ୍ପନ୍ସିବିଲିଟି କମ୍ ରହିବ। ଆର ସାଲାରୀ ଟିକେ ଅଧିକା, ତ ରେସ୍ପନ୍ସିବିଲିଟି ଆର ଅଧିକା। ଓକେ, ଏମାନଙ୍କ ସାଲାରୀ ଟିକେ କମ୍, ତ ରେସ୍ପନ୍ସିବିଲିଟି କମ୍। ତ ତମେ ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ? ହଁ ସାର୍, ୟା ପାଇଁ ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ଆପ୍ଲାଏ କରିବୁ? ନାଇଁ। ଓକେ, ଗୋଟିଏ ଫର୍ମ ଆପ୍ଲାଏ କରିବ ଆଉ ଗୋଟିଏ ଫର୍ମ ଆପ୍ଲାଏ କଲା ପରେ ତ ସବୁ ତ ପୋଷ୍ଟ ତୁମେ ଆପ୍ଲାଏ ହେବ। ମୋ କଥା ବୁଝିଗଲା କି? ସପୋଜ ଯେମିତି ଦେଖ, ସପୋଜ ସେ କ'ଣ କରିବ ନା ସବୁ ପୋଷ୍ଟ ପାଇଁ ଅଲଗା ଅଲଗା କଟ୍ ଅଫ୍ ସେଟ୍ କରିଥିବ, ଠିକ ଅଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ମନେକର 200 ମାର୍କ ଏକ୍ଜାମ ହେଉଛି, ତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ କଟ୍ ଅଫ୍ ସେଟ୍ ହେଇଥିବ 160 ମାର୍କ ଯିଏ ରଖିବ ସେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇବ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ଅଫିସରେ। ଓକେ, କି ଆସିଷ୍ଟାଣ୍ଟ ପୋଷ୍ଟ ସେ ପାଇବ କୋଉଥିରେ ନା ଆସିଷ୍ଟାଣ୍ଟ 157 ମାର୍କ ରଖିଲେ ଆସିଷ୍ଟାଣ୍ଟ ପୋଷ୍ଟ ପାଇବ। ମନେକର ତମେ ରଖିଛ 156 ମାର୍କ, 156 ମାର୍କ, ତାହେଲେ ତମେ ଏ ଦୁଇଟା ପୋଷ୍ଟ ପାଇଁ ଏଲିଜିବଲ ହେଇଗଲନି। ତମେ inspector post, central excise inspector post ପାଇଁ ଏଲିଜିବଲ ହେଇଗଲ, କାରଣ ୟାର କଟ୍ ଅଫ୍ 156 ଥିବ ମନେକର, ତ 156 ମାର୍କ ତମେ ରଖିଲ, ତ ସେ ଇନ୍ସପେକ୍ଟର ସେଣ୍ଟ୍ରାଲ ଏକ୍ସାଇଜ ପୋଷ୍ଟ ପାଇଁ ଏଲିଜିବଲ ହେଲ, ଏନଫୋର୍ସମେଣ୍ଟ ଅଫିସର ପାଇଁ ଏଲିଜିବଲ ହେଇଗଲ, ସବ୍ ଇନ୍ସପେକ୍ଟର ପାଇଁ ଏଲିଜିବଲ ହେଲା, ଏସବୁ ପୋଷ୍ଟ ପାଇଁ ଏଲିଜିବଲ ହେଲ। ଓକେ, ତ ତମେ ଯେବେ ପୋଷ୍ଟ ପାଇଁ ଏଲିଜିବଲ ହବ, ତମେ ଚୁଜ୍ କରିବ, ଠିକ ଅଛି। ତମେ ପୋଷ୍ଟ ତମେ ନିଜ ହିସାବରେ ଚୁଜ୍ କରିଥିବ କି ମୋର ଏଇ ପୋଷ୍ଟ ଗୁଡ଼ାକ ଅଛି, ଏଇ ପୋଷ୍ଟ ଭିତରୁ ମୋତେ କୋଉ ପୋଷ୍ଟଟା ମିଳିବ। ଏ ସବୁ ତ ପୋଷ୍ଟ ମିଳିଲା ତମକୁ, ତା ଭିତରେ ତମେ ଚୁଜ୍ କରିବ କି ମୁଁ କୋଉଟା ଚାକିରି କରିବି। ବୁଝିପାରିଲ ମୋ କଥା କି? ବହୁତ ଭଲ ଚାକିରି ପିଲେ, ରେସ୍ପେକ୍ଟେବୁଲ ଚାକିରି ପିଲେ। ଦେଖିବା ଡିଟେଲ ସବୁ କଥା। ତ ପୋଷ୍ଟ ହିସାବରେ ଯଦି ମୁଁ ଦେଖିବି, ପ୍ରତିବର୍ଷ କେତେ ସଂଖ୍ୟା ପୋଷ୍ଟ ବାହାରେ, ପୋଷ୍ଟ ସଂଖ୍ୟା ତମେ ଯଦି ଦେଖିବ, 2017ରେ 9000 ପୋଷ୍ଟ ବାହାରିଥିଲା, 18ରେ 11,000, 19ରେ 8000, 20ରେ 7000, 21ରେ 7000, 22ରେ 37,000 ପୋଷ୍ଟ ବାହାରିଥିଲା। ସବୁଠୁ ଅଧିକା ପିଲେ 22ରେ ବାହାରିଥିଲା, 37,000 ପୋଷ୍ଟ ବାହାରିଥିଲା। 23ରେ 8000 ପୋଷ୍ଟ ବାହାରିଥିଲା, 24ରେ 17,000, 25ରେ 14,000। ଆଉ ଏ ବର୍ଷ ବି ପିଲେ, ଓକେ, ସେ ଏକ୍ସପେକ୍ଟ କରୁଛନ୍ତି, ଓକେ, ଏକ୍ସପେକ୍ଟ କରୁଛନ୍ତି ଏ ବର୍ଷ ବି ସେଇ ଆରାଉଣ୍ଡ ତମେ ଯଦି ମାନିକି ଚାଲିବ ପାଖାପାଖି 12,000ରୁ 14,000 ପୋଷ୍ଟ ପୁଣି ଏ ବର୍ଷ ବି ପିଲେ ବାହାରିବାର ଚାନ୍ସେସ୍ ଅଛି। ମାର୍ଚ୍ଚ ମାସେ ନୋଟିଫିକେସନ ଆସିଲେ ଯଦି 12-14 ହଜାର ପୋଷ୍ଟ ବାହାରୁ, ତାହେଲେ ତା ଦେହରୁ କ'ଣ ତମେ ଗୋଟେ ପୋଷ୍ଟ ବଜେଇ ପାରିବନି କି? ଡେଫିନେଟଲି ପାରିବ। ତମ ଭିତରେ ସେ କ୍ୟାଲିବିଲିଟି ଅଛି, ତମ ଭିତରେ ସେ କାପାସିଟି ଅଛି, ତମେ ପାରିବ। ଓକେ, ବାସ୍ ଖାଲି ନିଜ ଉପରେ ଭରସା ରଖ, ନିଜ ଉପରେ ବିଶ୍ୱାସ ରଖ। ଓକେ, ଆଉ ଗୋଟିଏ କଥା ନିଜକୁ କୁହ କି ସବୁ କିଛି ମୁଁ କରିପାରିବି। ଓକେ, ଆଉ ଡେଫିନେଟଲି ତମେ 14,000 ପୋଷ୍ଟ ଭିତରୁ ଗୋଟେ ପୋଷ୍ଟ ଡେଫିନେଟଲି କନଫର୍ମ ତମେ ବାଜିବ। ଓକେ, ତ ଚାଲ ଦେଖିବା ଅନ୍ୟ କଣ୍ଟେଣ୍ଟ କ'ଣ ରହୁଛି। ଆର ଏଜୁକେସନ କ୍ୱାଲିଫିକେସନ କଥା ଯୋଉଟା ମୁଁ ତମକୁ କହୁଥିଲି, ଏଜୁକେସନ କ୍ୱାଲିଫିକେସନ ତମେ ଯଦି ଦେଖିବ, ତାହେଲେ education qualification simply, okay, simply ତମେ ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର, +3 ପାସ୍ କରିଥିବା ଦରକାର ୱିଥ୍ ମିନିମମ୍ 60। କୋଉ ପୋଷ୍ଟ ପାଇଁ ନା ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପୋଷ୍ଟ ପାଇଁ, ଠିକ ଅଛି, ସବୁ ପୋଷ୍ଟ ପାଇଁ ନୁହଁ। ଓକେ, କେବଳ କେତେଟା ପର୍ଟିକୁଲାର ପୋଷ୍ଟ ଅଛି, ସେ ପୋଷ୍ଟ ପାଇଁ କେବଳ। ଓକେ, ତମର କ'ଣ ହେଇଥିବା ଦରକାର ନା ତମେ ଡିଗ୍ରୀ କରିଥିବ, ତା ସହିତ 60% ମ୍ୟାଥମେଟିକ୍ସରେ ତମେ +2ରେ ରଖିଥିବା ଦରକାର, ଠିକ ଅଛି। ତ ସେଇଟା ହେଲେ କେବଳ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସରଟା ଆପଣ ଆପ୍ଲାଏ କରିପାରିବେ, ଅନ୍ୟ ସବୁ ପୋଷ୍ଟ ବି ଆପ୍ଲାଏ କରିପାରିବ। ତା ସହିତ ତମେ ଯଦି ଚାହିଁବ କି ନାଇଁ ମୋତେ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସରଟା ଦରକାର, ଜେଏସ୍ଓ ପୋଷ୍ଟଟା ଦରକାର, ତାହେଲେ ତମର +2ରେ 60% ମାର୍କ ରହିଥିବା ଦରକାର ମ୍ୟାଥମେଟିକ୍ସରେ। ବୁଝିପାରିଲ ମୋ କଥା କି? ଆଚ୍ଛା, ଯେଉଁମାନଙ୍କର ନଥିବ ସେମାନେ ଅନ୍ୟ ସବୁ ପୋଷ୍ଟ ଆପ୍ଲାଏ କରିବେ, ଏ ଜେଏସ୍ଓ ପୋଷ୍ଟଟାକୁ ଛାଡ଼ିଦେବେ। ସପୋଜ ଗୋଟେ ପିଲା କମର୍ସ ପିଲା ଅଛି କି ସପୋଜ ଗୋଟେ ପିଲା ଆର୍ଟ୍ସ ପିଲା ଅଛି, ଆର୍ଟ୍ସରେ ମ୍ୟାଥମେଟିକ୍ସ ତ ନଥିଲା ମୋର +2ରେ, ସାର୍ ମୁଁ କେମିତି 60% ମାର୍କ ରଖିବି? ସେ ଜେଏସ୍ଓ ପୋଷ୍ଟଟାକୁ ଛାଡ଼ିଦେବ, ଅନ୍ୟ ସବୁ ତକ ପୋଷ୍ଟ ଆପ୍ଲାଏ କରିଦେବ। ବୁଝିପାରିଲ ମୋ କଥା ନା ବୁଝିହେଲାନି? ଆଚ୍ଛା, ତାପରେ ସେ କହିଲା କି or statistical investigator grade 2। Okay, ଏଇ ଯୋଉ ପୋଷ୍ଟଟା ଅଛି ୟା ପାଇଁ କ'ଣ ଦରକାର ନା ୟା ପାଇଁ କି ଇକୋନୋମିକ୍ସ ଆଉ ଷ୍ଟାଟିଷ୍ଟିକ୍ସରେ କିମ୍ବା ମ୍ୟାଥମେଟିକ୍ସରେ ଗୋଟେ କମ୍ପଲସରି ବା ଇଲେକ୍ଟିଭ ସବଜେକ୍ଟ ହିସାବରେ ତମର ଥିବା ଦରକାର। ଓକେ, ଯୋଉଟା statistical investigator grade 2 post ପାଇଁ, ଏ ଦୁଇଟା ପୋଷ୍ଟ ପାଇଁ କି ପିଲେ ଏଇ ଦୁଇଟା କ୍ରାଇଟେରିଆ ରଖିଛି। କ'ଣ ରଖିଛି ନା ଇକୋନୋମିକ୍ସରେ କିମ୍ବା ଷ୍ଟାଟିଷ୍ଟିକ୍ସରେ କିମ୍ବା ମ୍ୟାଥମେଟିକ୍ସରେ କମ୍ପଲସରି ଥିବା ଦରକାର ନା ଇଲେକ୍ଟିଭ ଥିବା ଦରକାର ଗ୍ରାଜୁଏସନ ଡିଗ୍ରୀ ହିସାବରେ। ନେକ୍ସଟ ମୁଁ କହିଲି କି for research assistant in National Human Right Commission। Okay, ତ ୟା ପାଇଁ କ'ଣ ଦରକାର ନା ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର, ତା ସହିତ ମିନିମମ୍ 1 ଇୟର ରିସର୍ଚ୍ଚ ଏକ୍ସପିରିଏନ୍ସ ହେଇଥିବା ଦରକାର ରେକଗ୍ନାଇଜ ୟୁନିଭର୍ସିଟି ଅଣ୍ଡରରେ ବା ରେକଗ୍ନାଇଜ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ, ଠିକ ଅଛି। ତ ଏଇ ତିନିଟା ପୋଷ୍ଟ ପାଇଁ କି ପିଲେ ଏଇ ଟାଇପର କ୍ରାଇଟେରିଆ ଅଛି। ଓକେ, ଆଉ ବାକି ଯେତେ ସବୁ ପୋଷ୍ଟ ରହିଲା ସବୁ ପୋଷ୍ଟ ପାଇଁ କି ମୁଁ ତମକୁ ଜଷ୍ଟ ଯୋଉଟା କହୁଥିଲି କି କେବଳ ଆଉ କେବଳ ଗୋଟେ ପିଲା +3 ପାସ୍ ହେଇଥିବା ଦରକାର। ଓକେ, ଏଇ ତିନିଟା ପୋଷ୍ଟ ପାଇଁ କି ପିଲେ ଟିକେ ଏକ୍ସଟ୍ରା କ୍ରାଇଟେରିଆ ଦରକାର, ଯୋଉଟା କି ଜେଏସ୍ଓ ପୋଷ୍ଟ ମ୍ୟାଥମେଟିକ୍ସ ଥିବା ଦରକାର, ତମର ଷ୍ଟାଟିଷ୍ଟିକାଲ ଇନ୍ସପେକ୍ଟର ଗ୍ରେଡ୍ 2 ତା ପାଇଁ କି ତମର ଇକୋନୋମିକ୍ସରେ, ଷ୍ଟାଟିଷ୍ଟିକ୍ସରେ କିମ୍ବା ମ୍ୟାଥମେଟିକ୍ସରେ ତମର ମେଜର କିମ୍ବା ମାଇନର ସବଜେକ୍ଟ ହେଇଥିବା ଦରକାର, ବା ଯୋଉଟା କହୁଛି ତମର ହଉଛି କ'ଣ ଯୋଉଟା କମ୍ପଲସରି ବା ଇଲେକ୍ଟିଭ ସବଜେକ୍ଟ ହେଇଥିବା ଦରକାର ତମର ଗ୍ରାଜୁଏସନ ଟାଇମରେ। ଆଉ ବାକି ରହିଲା ଲାଷ୍ଟ ତମ ଯୋଉ କହିଲି research assistant National Human Right Commission କଥା ଯୋଉଟା କହିଲି, ତମର ସେଠି ସେ ଏକ୍ସପିରିଏନ୍ସ ମାଗିଛି, ତମେ ଗୋଟେ କୌଣସି, ଓକେ, କୌଣସି ଗୋଟେ ରେକଗ୍ନାଇଜ ୟୁନିଭର୍ସିଟିରେ, ରେକଗ୍ନାଇଜ ୟୁନିଭର୍ସିଟି ଅଣ୍ଡରରେ ତମେ ଗୋଟେ ରେକଗ୍ନାଇଜ ରିସର୍ଚ୍ଚ ହିସାବରେ ତମେ ସେଠି କ'ଣ ଥିବା ଦରକାର ନା ଗୋଟେ ବର୍ଷ ଏକ୍ସପିରିଏନ୍ସ, ରିସର୍ଚ୍ଚ ଏକ୍ସପିରିଏନ୍ସ ରଖିଥିବା ଦରକାର। ବୁଝିଗଲା ମୋ କଥା କି? ଆପାର୍ଟ ଫ୍ରମ୍ ଇଟ୍, ଆଉ ଯେତେ ପୋଷ୍ଟ ରହିଲା ସବୁତକ ପୋଷ୍ଟ, ଏଏସ୍ଓ ଠୁ ଆରମ୍ଭ କରିକି ତମର, ଓକେ, ତମର ଏସ୍ଆଇ ଠୁ ଆରମ୍ଭ କରିକି ଇନ୍ସପେକ୍ଟର ପୋଷ୍ଟ ଠୁ ଆରମ୍ଭ କରିକି ଯେତେ ପୋଷ୍ଟ ରହିଲା, ଓକେ, ତମର ସବୁତକ ପୋଷ୍ଟ ପାଇଁ କେବଳ ଆଉ କେବଳ ଗୋଟେ ଜିନିଷ ଦରକାର, ସେ ହେଉଛି +3 ପାସ୍ ହେଇଥିବା ଦରକାର, ଠିକ ଅଛି, ୱିଥ୍ ଏନି ପରସେଣ୍ଟେଜ। ଓକେ, 10%, 30% ରଖିଥା, 35% ରଖିଥା, 50% ରଖିଥା, 70% ରଖିଥା, ଯାହା ରଖିଥା, ତମେ ଏଲିଜିବୁଲ ହେଇପାରିବ। ୟା ପରେ ଓକେ, ତମକୁ ମୁଁ କହି ରଖୁଛି, ବୟସ ଗୁଡ଼ାକ ତମେ ଏଠି ଦେଖିପାରୁଥିବ, ଠିକ ଅଛି। ଏତେ ସାରା ପୋଷ୍ଟ ଅଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ସେଣ୍ଟ୍ରାଲ ସେକ୍ରେଟାରିଏଟ୍ରେ, ଏଏସ୍ଓ ତମର ଇଣ୍ଟେଲିଜେନ୍ସ ବ୍ୟୁରୋରେ, ଠିକ ଅଛି, ଆଇବିରେ ଏଏସ୍ଓ ପୋଷ୍ଟ ରହିବ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ମିନିଷ୍ଟ୍ରି of ରେଲୱେରେ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାରରେ। ତ ଏଠି ତ ବହୁତ ଭଲ ପୋଷ୍ଟ ସାଲାରୀ ଥାଏ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାରରେ। ଓକେ, ଏଏସ୍ଓ ପୋଷ୍ଟ ତମେ ଯଦି ପାଇଗଲ। ଓକେ, ସେକ୍ସନ ଅଫିସର ଏଏଫଏଚକ୍ୟୁରେ। ଓକେ, ତମର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ତମର Ministry of Electronic and Information ଟେକ୍ନୋଲୋଜିରେ। ସବୁତକ ପୋଷ୍ଟ ପାଇଁ ତମେ ଯଦି ଦେଖିବ, ଓକେ, ଏ ସବୁତକ ପୋଷ୍ଟ ପାଇଁ ତମେ ଏଲିଜିବଲ୍ ହେଇପାରିବ। ଆଉ ୟାର ଏଜ୍ ଲିମିଟ୍ ହେଉଛି ଜେନେରାଲି 18 ବର୍ଷ ଷ୍ଟାର୍ଟ କରିକି 30 ବର୍ଷ ଯାଏଁ ଏଜ୍ ଲିମିଟ୍ ତମର ରହିବ। ଓକେ, ତମେ ୟାକୁ ପଜ୍ କରିକି ତମେ ୟାକୁ ଦେଖିପାରିବ। ଓକେ, ଚାଲ। ତାପରେ ତମେ ଯଦି ଦେଖିବ, ତାହେଲେ ତମର ଗ୍ରୁପ ସି ର ପୋଷ୍ଟ ଗୁଡ଼ାକ ତମେ ଦେଖିପାରୁଥିବ, ଠିକ ଅଛି। ଏଗୁଡ଼ାକ ବି ଏଜ୍ ଲିମିଟ୍ ତମେ ଯଦି ଦେଖୁଛ, 18ରୁ ସେମିତି 30 ବର୍ଷର ଏଜ୍ ଲିମିଟ୍ ରହିବ। ତାପରେ ତମେ ଯଦି ଦେଖିବ, ତାହେଲେ ପେ ଲେବୁଲ 5, ଯୋଉଟା କି ମୋର, ଓକେ, ଯୋଉଟା କି ତମର 18ରୁ 27 ବର୍ଷର ଏଜ୍ ଲିମିଟ୍ ରହିବ। ତମର auditor in C&AG, okay, auditor in other ministry department ଗୁଡ଼ାକ ତାର 18 ଲିମିଟ୍ 18ରୁ 27 ବର୍ଷ ରହିବ। ତାପରେ ପେ ଲେବୁଲ 4 ତମେ ଯଦି ଦେଖିବ, ତାହେଲେ ଏମାନଙ୍କର ଏଜ୍ ଲିମିଟ୍ ସବୁ 18ରୁ 27 ବର୍ଷ ରହିବ, ଯୋଉଟା ତମେ ଦେଖିବାକୁ ପାଉଥିବ ପେ ଲେବୁଲ 4ରେ। ତାପରେ ତମେ ଯଦି ଦେଖିବ ଅପର ରିଲାକ୍ସେସନ, ତମେ ଯଦି ଦେଖିବ ଏଜ୍ ରିଲାକ୍ସେସନରେ ଜେନେରାଲ କାଟାଗୋରୀ, ସେ ଯୋଉ ଏଜ୍ ଦେଖୁଥିବ ସେ ଜେନେରାଲ କାଟାଗୋରୀ। ଓକେ, ଜେନେରାଲି OBC ମାନଙ୍କ ପାଇଁ ତମେ ଯଦି ଦେଖିବ 3 ବର୍ଷ ରିଲାକ୍ସେସନ ମିଳିବ। SC ST ମାନଙ୍କ ପାଇଁ ଯଦି ଦେଖିବ, ତାହେଲେ 5 ବର୍ଷ ରିଲାକ୍ସେସନ ମିଳିବ। ତ ଏ OBC ମାନଙ୍କ ପାଇଁ ଏଜ୍ ଲିମିଟ୍ ହେଇଯିବ 18ରୁ 30 ବର୍ଷ, ମାନେ ଯୋଉଠି 27 ବର୍ଷ ଥିଲା, ଯୋଉଟା 30 ବର୍ଷ ଥିବ, ଏଟା 33 ବର୍ଷ ହେଇଯିବ। ଆଉ OBC ମାନଙ୍କ ପାଇଁ ତମେ ଯଦି ଦେଖିବ, ଯାହା ଏଜ୍ ଲିମିଟ୍ ସେମାନଙ୍କର ଥିବ ଜେନେରାଲ କର, ତାଠୁ 5 ବର୍ଷ ମିଶିଯିବ SC ST ମାନଙ୍କର। ତାପରେ ତମର ଏକ୍ଜାମ ପାଟର୍ନ କ'ଣ ରହେ? ଏକ୍ଜାମ ପାଟର୍ନ ତମ ସାମ୍ନାରେ ଏଇଟା। ଓକେ, ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ତମର ପଡ଼ିବ କେତେଟା ନା 25ଟା କ୍ୱେଶ୍ଚିନ୍ ପଡ଼ିବ। ମାର୍କ କେତେ ନା 50 ମାର୍କ। ରିଜନିଂ କେତେଟା ପଡ଼ିବ ନା 25ଟା କ୍ୱେଶ୍ଚିନ୍, 50 ମାର୍କ। ଇଂଲିଶ କେତେ ପଡ଼ିବ? 25 କ୍ୱେଶ୍ଚିନ୍, 50 ମାର୍କ। ଜେନେରାଲ ନଲେଜ କେତେ ପଡ଼ିବ? 25 କ୍ୱେଶ୍ଚିନ୍, 50 ମାର୍କ। ଟାଇମ୍ କେତେ ରହିବ ନା 60 ମିନିଟ୍। ନେଗେଟିଭ ମାର୍କିଂ ଅଛି? ହଁ, ନେଗେଟିଭ ମାର୍କିଂ ଏଥିରେ ଅଛି। ତାପରେ ଯଦି ମୁଁ ତମକୁ କହିବି କି ଏଇଟା ମେନ୍ ଏକ୍ଜାମ, ଯୋଉଟା କି ବହୁତ ଭାଇଟାଲ, ଠିକ ଅଛି, କାରଣ ପ୍ରିଲିମ୍ ଏକ୍ଜାମଟା ଓନ୍ଲି କ୍ୱାଲିଫାଇଂ ଇନ୍ ନେଚର। ଏ ଯୋଉ 200 ମାର୍କର ପରୀକ୍ଷା କରାଯାଉଛି, ଏଟା କେବଳ କ୍ୱାଲିଫାଏ କରିବାର ଅଛି ଆମକୁ। ବାସ୍ ଗୋଟେ କଟ୍ ଅଫ୍ ସେଟ୍ କରିବେ, 120, 130, 140, 150, ସେମିତି କିଛି ଗୋଟେ କଟ୍ ଅଫ୍ ସେଟ୍ ହେବ। ବାସ୍ ତାକୁ ଖାଲି କ୍ୱାଲିଫାଏ କରିବାର ଅଛି। ସେଠି ତମେ 150 ରଖିଲେ ବି ତମେ ଯାହା ଭ୍ୟାଲ୍ୟୁ ରହିବ, 170 ରଖିଲେ ବି ସେଇ ଭ୍ୟାଲ୍ୟୁ ରହିବ, ଠିକ ଅଛି। ସେ ମାର୍କଟା ମେନ୍ରେ କିଛି ଆଡ୍ ହେବ ନାହିଁ। ତାପରେ ତମେ ଯଦି ଦେଖିବ ତମର ଟାୟାର 2 ପେପର, ଏ ଟାୟାର 2 ପେପର ଯୋଉଟା କି ବହୁତ ଭାଇଟାଲ। ଏ ଟାୟାର 2 ପେପର ତମେ ଯଦି ଦେଖିବ, ଏ ଟାୟାର 2 ପେପରରେ ତମେ ଦେଖୁଛ ମ୍ୟାଥମେଟିକ୍ସ ତମର 30ଟା କ୍ୱେଶ୍ଚିନ୍ ପଡୁଛି, 60ଟା କ୍ୱେଶ୍ଚିନ୍, ମାନେ 30ଟା କ୍ୱେଶ୍ଚିନ୍ ମ୍ୟାଥ ଆଉ ରିଜନିଂରେ, ଯୋଉଟା କି 30 30 60ଟା କ୍ୱେଶ୍ଚିନ୍ ପଡ଼ିବ, 180 ମାର୍କ ରହିବ, ଗୋଟେ ଘଣ୍ଟା ଡ୍ୟୁରେସନ୍ ରହିବ। ଓକେ, ତାପରେ ତମେ ଯଦି ଦେଖିବ ଇଂଲିଶ ଦେଖିବ, 45ଟା କ୍ୱେଶ୍ଚିନ୍ ପଡୁଛି। ଓକେ, ଆଉ ଜେନେରାଲ ଆୱାରନେସ୍ 25ଟା କ୍ୱେଶ୍ଚିନ୍ ପଡୁଛି। ଆକୁ ମିଶାଇ ଦେଲେ ତମେ ଯଦି ଦେଖିବ, ତାହେଲେ 70ଟା କ୍ୱେଶ୍ଚିନ୍ ପଡ଼ିବ, 210 ମାର୍କ। ଇଂଲିଶର ୱେଟେଜ୍ ତମେ ଯଦି ଦେଖିବ, ଇଂଲିଶ ସେଥିରେ 35%, ସବୁଠୁ ଅଧିକା ହେଉଛି ଇଂଲିଶର ୱେଟେଜ୍। ଇଂଲିଶ କି ତମକୁ ପ୍ରାୟୋରିଟି ଦେବାର ଅଛି। ତମେ ଇଂଲିଶ କି ପ୍ରାୟୋରିଟି ଦେଲ, ଇଂଲିଶରେ ଭଲ ମାର୍କ ନେଇ ଆସିଲ, ତାହେଲେ ତମକୁ SSC CGL ରେ ଚାକିରି କରିବାରୁ କେହି ରୋକିପାରିବେନି। ସବୁଠି SSC exam ମାନେ ପିଲେ ଇଂଲିଶର ଇମ୍ପୋର୍ଟାନ୍ସ ବହୁତ ଅଧିକା। ଓକେ, ତମେ ଏଠି ଦେଖିପାରୁଥିବ। ଓକେ, ମ୍ୟାଥ୍ ପଡୁଛି 30ଟା କ୍ୱେଶ୍ଚିନ୍, ରିଜନିଂ ପଡୁଛି 30ଟା କ୍ୱେଶ୍ଚିନ୍, ଇଂଲିଶ ପଡୁଛି 45ଟା କ୍ୱେଶ୍ଚିନ୍। ଓକେ, ଜେନେରାଲ ଆୱାରନେସ୍ ପଡୁଛି 25ଟା କ୍ୱେଶ୍ଚିନ୍, କମ୍ପ୍ୟୁଟର ପଡୁଛି 20ଟା କ୍ୱେଶ୍ଚିନ୍। ଓକେ, ତ ସବୁଠୁ ଅଧିକା କୋଉଟା କ୍ୱେଶ୍ଚିନ୍ ପଡ଼ିଲା? ଇଂଲିଶ 45ଟା କ୍ୱେଶ୍ଚିନ୍ ପଡୁଛି। ତାପରେ ତମେ ଯଦି ଦେଖିବ, ଓକେ, ଡାଟା ଏଣ୍ଟ୍ରି ସ୍ପିଡ୍ ଯଦି ଦେଖିବି, ତାହେଲେ ଡାଟା ଏଣ୍ଟ୍ରି ସ୍ପିଡ୍ ତମର 15 ମାର୍କ ପଡ଼ିବ। ଓନ୍ଲି ଏଟା କ୍ୱାଲିଫାଇଂ ଇନ୍ ନେଚର, ଆଉ କମ୍ପ୍ୟୁଟରଟା କ୍ୱାଲିଫାଇଂ ଇନ୍ ନେଚର, ତ କମ୍ପ୍ୟୁଟର କିଛି ସେମିତି କିଛି ରୋଲ୍ ରହିବ ନାହିଁ। ବାକି ତାପରେ ଯୋଉଟା ଆମର ଷ୍ଟାଟିଷ୍ଟିକ୍ ପୋଷ୍ଟଟା, ଯୋଉଟା ତମର ମ୍ୟାଥମେଟିକ୍ସ ପାଇଁ ରିକ୍ୱାରମେଣ୍ଟ ପଡୁଥିଲା, ଜେଏସ୍ଓ ପୋଷ୍ଟ କହୁଛି ବା ଷ୍ଟାଟିଷ୍ଟିକ୍ ପୋଷ୍ଟ ଯୋଉଟା ଥିଲା, ଯୋଉଠି ମ୍ୟାଥମେଟିକ୍ସ ତମର କହୁଥିଲେ କି ଇଲେକ୍ଟିଭ ହିସାବରେ ଥିଲା, ବା ଜେଏସ୍ଓ ପୋଷ୍ଟ ଥିଲା, ଯୋଉଠି ତମକୁ କହୁଥିଲା କି ପ୍ଲସ୍ ଟୁରେ ତମେ 60% ମାର୍କ ରଖିଥିବା ଦରକାର, ସେଇ ଦୁଇଟା ପୋଷ୍ଟ ପାଇଁ କି ତମେ ଯଦି ଦେଖିବ, ତାହେଲେ ତମେ, ଓକେ, ଆଉ ଗୋଟେ ଏକ୍ଜାମ ତମକୁ ଦେବାକୁ ପଡ଼ିବ। ସେ ହେଉଛି 100 ମାର୍କର ଏକ୍ଜାମ ତମେ ଦେବାକୁ ପଡ଼ିବ, ଯୋଉଟାକି 200 ମ୍ୟାକ୍ସିମମ୍ ମାର୍କ ରହିବ, ଡ୍ୟୁରେସନ୍ ତମର 2 ଘଣ୍ଟା ରହିବ, ଠିକ ଅଛି। 200 ମାର୍କ ରହିବ, ଡ୍ୟୁରେସନ୍ କେତେ ରହିବ ନା 2 ଘଣ୍ଟା ରହିବ। କଥା ବୁଝିଗଲା ମୋର? ଓକେ, ତ ଇଏ ହେଲା ମୋର କଥା। ତ ଇଏ ହେଲା ତମର ମାର୍କ ଡିଷ୍ଟ୍ରିବ୍ୟୁସନ। ତ ମୁଁ ଯୋଉ ତମକୁ କହୁଛି କି ଯୋଉ ମାର୍କ ଡିଷ୍ଟ୍ରିବ୍ୟୁସନ ହେଇଛି, ସେଠି ଯୋଉ 30ଟା କ୍ୱେଶ୍ଚିନ୍ ଅଛି, 60 ମାର୍କ ରହିବ। ଓକେ, 60ଟା କ୍ୱେଶ୍ଚିନ୍ ରହିବ, 30 30 ମ୍ୟାଥ ରିଜନିଂ ମିଶିକି 180 ମାର୍କ ରହିବ। ରିଜନିଂ ଇଂଲିଶ ତମେ ଦେଖୁଛ, ସୋ ଇଂଲିଶ ଆଉ ଜିଏସ୍ ପେପର ତମେ ଯଦି ଦେଖିବ, ଦୁଇଟା ଇଂଲିଶ ଆଉ current affair, GS paper, history, geography, polity, economics ମିଶିକି ଯୋଉ 25ଟା କ୍ୱେଶ୍ଚିନ୍ ରହିଲା ତମର। ଓକେ, ତ ତମେ ଯଦି ଦେଖିବ, ସେ ହେଲା 70ଟା କ୍ୱେଶ୍ଚିନ୍ ପଡୁଛି, 210 ମାର୍କ। ମୁଁ ତମକୁ ଏତିକି ଆସୁରାନ୍ସ ଦଉଛି, ତମେ ତାକୁ ଯଦି ମିଶେଇ ଦେବ, 280, 210, 180, ତାକୁ ଯଦି ମିଶେଇ ଦେବ, ତାହେଲେ ପାଖାପାଖି ତମର 390 ମାର୍କ ହେଲାଣି। ତାପରେ ଏଠି କମ୍ପ୍ୟୁଟର କ୍ୱେଶ୍ଚିନ୍ ତମେ ଯଦି ଦେଖିବ, ଯୋଉଟାକି ଓନ୍ଲି କ୍ୱାଲିଫାଇଂ ଇନ୍ ନେଚର ରହିବ, 60 ମାର୍କ। ତ 390 ମାର୍କ ଭିତରୁ, ଏ 390 ମାର୍କ ଭିତରୁ ମୁଁ ତମକୁ ଏତିକି ଆସୁରାନ୍ସ ଦଉଛି, ପ୍ରପର ଷ୍ଟ୍ରାଟେଜି, ପ୍ରପର ଲଜିକ୍ ସହିତ ଆମେ ପାଠ ପଢ଼ିବା, ଆଉ ଏ 390ରୁ ମୁଁ ତମକୁ ଏତିକି ଆସୁରାନ୍ସ ଦଉଛି, ଆମେ ଆରାଉଣ୍ଡ 300 ମାର୍କ ପ୍ଲସ୍ ରଖିପାରିବା, ମାର୍କ 300 ପ୍ଲସ୍ ମାର୍କ ସିଓର ରଖିପାରିବା, ଠିକ ଅଛି। ୟାପରେ ଯଦି ମୁଁ ତମକୁ କହିବି କି ଓକେ, କେମିତି ରଖିବା ନା ରଖିବା ପାଇଁ କି ହେଲେ ଆମର ଏ ନିର୍ମାଣ ବ୍ୟାଚ୍ ଅଛି। ଏ ନିର୍ମାଣ ବ୍ୟାଚ୍ରେ ଆମର A to Z ସବୁ କଣ୍ଟେଣ୍ଟ କଭର କରାଯିବ। ତମର ପୁରା ବେସିକ୍ରୁ ନେଇ କଭର କରିବି ମୁଁ ତମକୁ। ମୁଁ ଏତିକି ଆସୁରାନ୍ସ ଦଉଛି, ଗୋଟେ ପିଲାଟେ କିଛି ବି ଜାଣିନି ଇଂଲିଶ ବିଷୟରେ, ଗୋଟେ ପିଲାଟେ କିଛି ବି ଜାଣିନି ଇଂଲିଶ ବିଷୟରେ, କ'ଣ କୋଉଠି ଏ ଲାଗୁଛି, କୋଉଠି ଆନ୍ ଲାଗୁଛି, ଓକେ ସାର୍, କୋଉଟା ନାଉନ୍, କୋଉଟା ଭର୍ବ, କୋଉଟା ଆଡଜେକ୍ଟିଭ, କୋଉଟା ପ୍ରିପୋଜିସନ, ମୁଁ କିଛି ସାର୍ ଜାଣିପାରୁନି। ମୁଁ କନଫ୍ୟୁଜ ହେଇଯାଉଛି ଗୋଟେ ସେଣ୍ଟେନ୍ସ ଏରର ବାହାର କଲା ବେଳକୁ, ମୋ ଭୋକାବୁଲାରୀ ମନେ ରହୁନି।
ମୋର ଇଡିୟମ୍ ଫ୍ରେଜେସ୍ ଗୁଡ଼ାକ ମୁଁ ଭୁଲି ଯାଉଛି। ଠିକ ଅଛି, ଏ ସବୁର ସଲ୍ୟୁସନ୍ ଏ ନିର୍ମାଣ ବ୍ୟାଚ୍ରେ ଅଛି। ଏ ନିର୍ମାଣ ବ୍ୟାଚ୍ ନୁହଁ, ଏ ନିର୍ମାଣ ବ୍ୟାଚ୍ ନୁହଁ, ଇଏ ହେଉଛି ତମର ଭବିଷ୍ୟତ ନିର୍ମାଣ କରିବ, ଇଏ ତମ ଫ୍ୟୁଚର ନିର୍ମାଣ କରିବ। ଠିକ ଅଛି, ତ ଏଫର୍ଟ ତମେ ଲଗା, ଠିକ ଅଛି, ଆମେ ବି ତମ ସହିତ ଏଫର୍ଟ ଲଗେଇବା, ମିଶିକିରି ଏଫର୍ଟ ଲଗେଇବା। ମୁଁ ତମକୁ ଏତିକି ଆସୁରାନ୍ସ ଦେଉଛି, ତମେ ସିଓର ଚାକିରି ପାଇବ। ଓକେ, ତ ଏଇ ନିର୍ମାଣ ବ୍ୟାଚ୍କୁ ଏନରୋଲ୍ କର ପିଲେ, ଏବେ ଅଫର ଚାଲିଛି। ଆଉ ଆଦେହରେ ତମେ ଯଦି ଦେଖିବ ତାହେଲେ ମ୍ୟାକ୍ସିମମ୍, ଠିକ ଅଛି, ମୋର ଟିଲ୍ ନାଉ ଦୁଇଟା ହିଁ ମାତ୍ର କ୍ଲାସ୍ ସରିଛି, କାଲି ମୋର ଥାର୍ଡ କ୍ଲାସ୍ ଅଛି। ତ ଆଜ ସୁନ୍ ଆଜ୍ ପସିବଲ୍ ତମେ ଏନରୋଲ୍ କରିନିଅ। ହଁ, ଯେଉଁ କ୍ଲାସ୍ ମୋର ସରିଯାଇଛି ସେଟା ରେକର୍ଡ଼ିଂ ଭର୍ସନ୍ ତମେ ଦେଖିପାରିବ। ଆଉ ଆଜି ତମେ ଯଦି ଦେଖିବ, ପାଖାପାଖି ମୋର 75 ଆୱାର କ୍ଲାସେସ୍ ମୋର ରହିବ। ଓକେ, ଆଉ ଏ 75 ଆୱାର କ୍ଲାସ୍ ତମେ ଯଦି ଦେଖିବ, ଏ 75 ଆୱାର କ୍ଲାସ୍ରେ ତମେ କ'ଣ ଦେଖିବାକୁ ପାଇବ ନା ତମେ ଦେଖିବାକୁ ପାଇବ, ତମେ 75 ଆୱାର କ୍ଲାସ୍ରେ ତମେ ଦେଖିବାକୁ ପାଇବ କମ୍ପ୍ଲିଟ୍ ଭୋକାବୁଲାରୀ ମୁଁ ତା ଦେହରେ କଭର କରିବି। ଓକେ, ତା ସହିତ କମ୍ପ୍ଲିଟ୍ ଗ୍ରାମାର, ପୁରା ବେସିକ୍ରୁ କମ୍ପ୍ଲିଟ୍ ଗ୍ରାମାର ସହିତ କମ୍ପ୍ଲିଟ୍ ଭୋକାବୁଲାରୀ। ଓକେ, ତମର ଇଡିୟମ୍ ଫ୍ରେଜ୍ ଗୁଡ଼ାକ, ତା ସହିତ ଯେତେ କୋଶ୍ଚିନ୍ ପସିବୁଲ୍ ହେଇପାରିବ, ଯେତେ ପସିବୁଲ୍ କୋଶ୍ଚିନ୍ ହେଇପାରିବ ସେତେ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ତା ସହିତ ତମକୁ ମୁଁ ଗୋଟେ ଗ୍ରୁପ୍ରେ ଡେଡିକେଟେଡଲି ଗ୍ରୁପ୍ରେ ଜଏନ୍ କରାଇଦେବି। ଆଉ ସେ ଯେଉଁ ଗ୍ରୁପ୍ରେ ତମେ ଜଏନ୍ କରିବ, ସେ ଗ୍ରୁପ୍ରେ ଜଏନ୍ କଲା ପରେ ସେ ଗ୍ରୁପ୍ରେ ବହୁତ ସାରା ମୁଁ କୋଶ୍ଚିନ୍ ପ୍ରାକ୍ଟିସ୍ ତମର କରାଇଦେବି। ବୁଝିଗଲା ମୋ କଥା କି? ଖାଲି ଇଂଲିଶ ପାଇଁ ମୁଁ କହୁନି, ମ୍ୟାଥ୍ ପାଇଁ, ରିଜନିଂ ପାଇଁ, ଜିଏସ୍ ପାଇଁ କି, ଓକେ, ସବୁ ପାଇଁ। କାରଣ ହଁ, ଇଂଲିଶ ପାଇଁ ଟିକେ ବେଶୀ ଏମ୍ଫାସିସ୍ ଦେଉଛି, କାରଣ ତମେ ଏବେ ଦେଖିଲ କି ଇଂଲିଶର ୱେଟେଜ୍ କେତେ ଅଧିକା ଅଛି। ତ ସେଥିପାଇଁ ତମମାନଙ୍କୁ କହୁଛି କି ଏ ବ୍ୟାଚ୍କୁ ଏନରୋଲ୍ କର ଆଉ ପ୍ରିପାରେସନ୍ ଅବସ୍ଥାରେ ଆଗକୁ ନେଇକି ଯିବା ଆମେ। ଆଚ୍ଛା, ଆଉ ଗୋଟେ କଥା ମୁଁ କହି ରଖୁଛି, ତମେ କେମିତି ତାକୁ ଏନରୋଲ୍ କରିବ ସେ କଥା ବି କହି ରଖୁଛି। ଓକେ, ତ ତମେ କ'ଣ କରିବ ନା ଆଡ୍ଡା ଷ୍ଟୋରକୁ ଓପନ୍ କର। ଦେଖ, ମୁଁ ତମକୁ ଦେଖେଇ ଦେଉଛି ଏଠି। ତମେ ଦେଖ ପିଲେ, ଓକେ, ତ ପ୍ଲେ ଷ୍ଟୋର ହଉ, ତମେ ଆଡ୍ଡା ଆପ୍କୁ ଇନଷ୍ଟଲ୍ କରିନେବ ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋର ଓପନ୍ କଲା ପରେ ତମେ ଆଡ୍ଡା 24/7 ସର୍ଚ୍ଚ ମାରିଦେବ। ଓକେ, ପ୍ଲେ ଷ୍ଟୋର ଇନଷ୍ଟଲ୍ ହେଇଯିବ। ତ ଇନଷ୍ଟଲ୍ ହେଲା ପରେ ତମେ ସେଠି ଲଗ୍ଇନ୍ କରିଦେବ ତମ ମୋବାଇଲ ନମ୍ବର ଦେଇକରି। ଓକେ, ତ ଷ୍ଟେଟ୍ ଏକ୍ଜାମକୁ ଆସିବ। ଷ୍ଟେଟ୍ ଏକ୍ଜାମ ପରେ ଓଡ଼ିଶା, ଓଡ଼ିଶା ପରେ ତମେ ଏଠି ଦେଖିବାକୁ ପାଇବ, ଓକେ, ଆମର ହେଉଛି Odisha SSC। Okay, you will find Odisha SSC। Odisha SSC ଭିତରେ ତମେ ଦେଖିବାକୁ ପାଇବ ନିର୍ମାଣ ବ୍ୟାଚ୍। ଏ ଯେଉଁ ନିର୍ମାଣ ବ୍ୟାଚ୍ ଅଛି, ନିର୍ମାଣ ବ୍ୟାଚ୍ ଉପରେ କ୍ଲିକ୍ କର। ଦେଖ, ଆର ପ୍ରାଇସ୍ ତମେ ଦେଖିବାକୁ ପାଉଥିବ। ଓକେ, 1899 ଟଙ୍କା ତମକୁ ଦେଖାଉଛି। ଓକେ, ଏଠି 1899 ଦରକାର ନାହିଁ, କୁପନ କୋଡ୍ ଏଠି ୟୁଜ୍ କରିଦେବ। Okay, I repeat, coupon code ଏଠି ୟୁଜ୍ କରିଦେବ Y933। I repeat, Y933 coupon code ଏଠି ଆପ୍ଲାଏ କରିଦେବ। ଆପ୍ଲାଏ କଲା ପ୍ରାଇସ୍ ତମେ ଦେଖୁଥିବ 1850 ଟଙ୍କା। ଓକେ, ପ୍ରାଇସ୍ ଏବେ ଡିସକାଉଣ୍ଟ ହେଇକି ଚାଲିଛି। ଏହାର ପ୍ରାଇସ୍ ଆକ୍ଚୁଆଲି 2000 ଟଙ୍କା ଥିଲା, ଧୀରେ ଧୀରେ କମି କମିକି 1850 ଟଙ୍କା ହେଇଯାଇଛି। ତ ପୁଣି ପ୍ରାଇସ୍ ବଢ଼ିବାର ଅଛି। ତ ଯଦି ବଢ଼ିବା ପ୍ରାଇସ୍ ଆଗରୁ ତମେ ନେବାକୁ ଚାହୁଁଛ, ତ ଏବେ ନେଇଯାଅ। 1850 ଅଛି, ମୋବାଇଲ ଯଦି ତମେ କରିବ ଆହୁରି ପ୍ରାଇସ୍ ଆର କମିଯିବ। ଓକେ, ପାଖାପାଖି ତମକୁ ଏଇଟା 1820 କି 1830 ଟଙ୍କା ପାଖାପାଖି ପଡ଼ିବ। ଓକେ, ତ ଏସ୍ ସୁନ୍ ପସିବଲ୍ ୟାକୁ ଏନରୋଲ୍ କରିଦିଅ। ଆଉ ମୁଁ ତମକୁ ଏତିକି ଆସୁରାନ୍ସ କରୁଛି, ଓକେ, ତମର କମ୍ପ୍ଲିଟ୍ ଜବ୍ ଦାୟିତ୍ୱ ମୋର ରହିବ। ଓକେ, ତମେ ଯେତେବେଳେ ଏଠୁ ପଢ଼ି ସାରିଲା ପରେ, ମୋ ପାଖରୁ ପଢ଼ି ସାରିଲା ପରେ, ଓକେ, ତମର ଯଦି ଇଂଲିଶରେ କିଛି ବି ଇସ୍ୟୁ ରହିଗଲା, ମ୍ୟାଥରେ କିଛି ବି ଇସ୍ୟୁ ରହିଗଲା, ତାହେଲେ ଆମ ପାଖରେ ଆସି କହିବ କି ସାର୍, ମୁଁ ଆପଣଙ୍କ ପାଖରେ ପଢ଼ିଥିଲି, ମୋର ଇଂଲିଶ ଇସ୍ୟୁ ରହିଲା, ଆପଣଙ୍କ ପାଖରେ ପଢ଼ିଥିଲି, ମୋର ମ୍ୟାଥରେ ଇସ୍ୟୁ ରହିଗଲା। ଠିକ୍ ଅଛି, ତାର କମ୍ପେନସେଟ୍, କମ୍ପ୍ଲିଟ୍ କମ୍ପେନସେଟ୍ ଆମେ ତମକୁ ଦେବୁ। ଠିକ୍ ଅଛି, ମୁଁ ସେ ଗ୍ୟାରେଣ୍ଟି ତମକୁ ଦଉଛି। ପେଡ୍ ବ୍ୟାଚ୍ରେ କଣ୍ଟେଣ୍ଟ ଅଲଗା ଲେବୁଲର, ଏଫର୍ଟ ଅଲଗା ଲେବୁଲର। ଠିକ୍ ଅଛି, ଆଉ ସେଇ ହିସାବରେ ବି ଠିକ୍ ଅଛି, ତମେ ମେ ବି କିଛି ପିଲାଙ୍କୁ ଖରାପ ଲାଗୁଥାଇପାରେ ମୋ କଥାଟା ପେଡ୍ ବ୍ୟାଚ୍ ପିଲାଙ୍କୁ। କାହିଁକି ନା ମୁଁ ପେଡ୍ ବ୍ୟାଚ୍ରେ ତମେ ପାଠ ନ ପଢ଼ିଲେ ପାଟି ବି ଟିକେ କରିଦିଏ। ଠିକ୍ ଅଛି, କାହିଁ ତୁ ପାଠ ପଢ଼ୁନୁ, କାହିଁ ତୁ ଏଫର୍ଟ ଲଗାଉନୁ, କ'ଣ ପାଇଁ ତୁ ଏଇଟା କମ୍ପ୍ଲିଟ୍ କରିନୁ? ଓକେ, ତ ସେଭଳିଆ ତମମାନଙ୍କୁ ଷ୍ଟ୍ରିକ୍ଟନେସ୍ ବି ଆମ ଭିତରେ ଦେଖିବାକୁ ପାଏ। ତମମାନଙ୍କ ସହିତ ଆମର ଇଣ୍ଟରାକ୍ସନ୍ ହେଲା ବେଳେ ପେଡ୍ ବ୍ୟାଚ୍ରେ ହୁଏ କି ତୁ କାହିଁ ପାଠ ପଢ଼ିକି ଆସିଲୁନି, ତୁ କାହିଁକି ଏଇଟା କରିକି ଆସିଲୁନି। ଠିକ୍ ଅଛି, ତ ଏଥିପାଇଁ କରିବାକୁ ପଡ଼େ, କାହିଁକି ନା ଆମେ ତମଠୁ ଏକ୍ସପେକ୍ଟ କରୁଛୁ କି ତୁ ପାଠ ପଢ଼, ତୁ ଏଇଟା କରିକି ଆସ, ମୁଁ ତତେ ହୋମୱାର୍କ ଦେଲି, ତୁ ଏଇଟା କରିକି ଆ, ମୁଁ ତତେ ସେଇଟା ଦେଲି, ତୁ କରିକି ଆ, ତାହେଲେ ହିଁ ତୋର ଚାକିରି ହବ। ଓକେ, ତୁ ଯଦି ଇଗ୍ନୋର ମାରିଦେବୁ, ଠିକ୍ ଅଛି, ହଁ ଦେଲେ ସାର୍ ଥାଉ, ଇଏ କରିବି ପରେ କେବେ, ହବନି। ଏଫର୍ଟ ଲଗେଇବାକୁ ପଡ଼ିବ ବାବା। ଓକେ, ମୁଁ ଏଫର୍ଟ ଲଗାଉଛି, ତୁ ବି ଏଫର୍ଟ ଲଗା। ଠିକ୍ ଅଛି, ତ ଦେଖାବା ପେଡ୍ ବ୍ୟାଚ୍ରେ। ମୁଁ ଏକ୍ସପେକ୍ଟ କରିବି ତମମାନେ, ଓକେ, ନିର୍ମାଣ ବ୍ୟାଚ୍କୁ ଏନରୋଲ୍ କର ଆଉ ଆମେ ପେଡ୍ ବ୍ୟାଚ୍ ଯେମିତି ଦେଖାବା ଆଉ ବହୁତ ଭଲସେ ଆମେ କଣ୍ଟେଣ୍ଟକୁ କଭର କରିବା। ଠିକ୍ ଅଛି, ଚାଲ, thank you so much ପିଲେ। ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଭଲରେ ଥା, ଖୁସିରେ ଥା। ଆଉ ତମର ଯଦି କିଛି କ୍ୱେରି ଅଛି ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିବ। ଓକେ, ଗୋଟେ ବଡ଼ ଭାଇ ହିସାବରେ, ଗୋଟେ ଟିଚର ହିସାବରେ, ଗୋଟେ ଗାଇଡ଼ ହିସାବରେ ଡେଫିନେଟଲି ମୁଁ ତମକୁ ଫୁଲ୍ ସପୋର୍ଟ କରିବି। ଠିକ୍ ଅଛି, ଚାଲ, ଓକେ, ହଁ, ଛୋଟିଆ କଥାଟେ କହିବି, ନିଜର ଧ୍ୟାନ ରଖିବ। Thank you everyone.